ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସାଧୁବାଣୀ ସହିତ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ବିଭିନ୍ନ ପ୍ରକାର କୁଇଜ୍ ଭିଡ଼ିଓ ଆଜି ପୋଷ୍ଟ କରିଥାଏ। ଆଜି ସେଇଭଳି ଏକ ଭିଡ଼ିଓ ଆଣିଛି, ଯେଉଁଥିରେ ରହିଛି ଘରର କେଉଁ ଜାଗାରେ ଆପଣ ଯଦି ଝାଡ଼ୁ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଅଶୁଭ ହୋଇଥାଏ। ଆଉ ଯେତେ ଧନ ସମ୍ପତ୍ତି ଅର୍ଜିଲେ ମଧ୍ୟ କେଉଁ ବାଟରେ ଖର୍ଚ୍ଚ ହୋଇଯାଇଥାଏ, ତାହା ଆପଣ ଜାଣିପାରିନଥାନ୍ତି। ତେବେ ଘରର ଆପଣଙ୍କର ତିନୋଟି ଜାଗାରେ କେବେ ମଧ୍ୟ ଝାଡ଼ୁକୁ ରଖନ୍ତୁ ନାହିଁ। ଝାଡ଼ୁ ଆପଣମାନେ ଜାଣିଥିବେ, ଦୁଇଟି ଝାଡ଼ୁକୁ ଯଦି ଏକାଠି ରଖନ୍ତି, ତାହେଲେ ଘରେ ନିହାତି ଭାବେ କଳି ହୁଏ। ତ ଏ କଥା ପ୍ରାୟ ଆପଣମାନେ ଅନେକ ଜାଣିଥିବେ। ତେବେ ଘରେ ଏମିତି ମଧ୍ୟ କିଛି ଜାଗା ଅଛି, ଯଦି ଆପଣ ସେଇ ଜାଗାରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଳହ ହେବାର ବହୁତ ଚାନ୍ସ ଅଛି। ଯଦି ଆପଣ ଡ୍ରଇଂ ରୁମ୍ରେ ରଖୁଛନ୍ତି ଆଉ ବେଡ଼ରୁମ୍ରେ ରଖୁଛନ୍ତି ଆଉ ଆପଣଙ୍କର ରୋଷେଇ ଶାଳ ଯଦି ହେଉଛି, ଯେଉଁ ଘରେ ରୋଷେଇ ହେଉଛି ସେଇ ରୁମ୍ରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ଶାଶୁ ବୋହୂ କଳହ ହେବାର ବହୁତ ଚାନ୍ସ ଥାଏ। ଆଉ ଆପଣଙ୍କର ମଧ୍ୟ ବିଭିନ୍ନ ପ୍ରକାର ସବୁ ଅଶୁଭ ଲକ୍ଷଣ ଘରେ ଦେଖାଦେଇଥାଏ। ଏଣୁ ଝାଡ଼ୁକୁ କେବେ ହେଲେ ମଧ୍ୟ ଯେଉଁ ସ୍ଥାନରେ ବି ରଖୁଛନ୍ତି ଆପଣ, ତାକୁ ଦେଖା ନ ଭଳି, ନ ଦୁଶିଲା ଭଳି ଆପଣ ରଖନ୍ତୁ। ଯଦି ଚାହୁଁଛନ୍ତି, ସେଇ ଜାଗାରେ କୌଣସି କନା ଆପଣ ଘୋଡ଼େଇ ପାରନ୍ତି। ଆଉ ଝାଡ଼ୁକୁ କେବେ ମଧ୍ୟ ଶୁଆଇ ରଖନ୍ତୁ ନାହିଁ। ଯେମିତି ମୁଁ ଫଟୋରେ ଦେଖେଇଛି, ଆପଣ ଝାଡ଼ୁକୁ ସେଇଭଳି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇଭଳି ସବୁ ଯେଉଁ ସମସ୍ୟା ରହୁଛି, ତାଦ୍ୱାରା ଆପଣଙ୍କର ଆଉ ରହିବ ନାହିଁ। ଏଣୁ ଝାଡ଼ୁକୁ ନେଇ ଯେଉଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କଥା ରହିଥିଲା, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆପଣ କ'ଣ କଲେ ଆପଣଙ୍କର କେଉଁ ଦିଗକୁ ଆପଣ ଶୟନ ଶୋଇବେ ନାହିଁ, କ'ଣ କଲେ ଆପଣ ଜୀବନରେ ଖୁସିରେ ରହିବେ, ଘରର ସିଡ଼ି କେଉଁ ବାଟରେ ରଖିବେ, ଏଇଭଳି ସବୁ ବିଭିନ୍ନ ପ୍ରକାର ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ମୋର ଏଇ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହାର ଭିଡ଼ିଓ ନିହାତି ଭାବେ ଆପଣ ପାଇଯିବେ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।